କଣ?
ମୁଁ ନା ତତେ ବାହା ହେଇ ମୁଁ ତ ମାଇପ ହିଁ ରହିବି।
କିଲେ ସତ କହୁଛୁ?
ହଁ, ଆଚ୍ଛା କହିଲୁ, ସଂସାର କରିବା ପାଇଁ କେତେ ଟଙ୍କା ତୁ ସଞ୍ଚୟ କରିଛୁ?
ଆଲୋ ରଖିଛୁ ଲୋ, ରଖିଛୁ। ଜମା ବ୍ୟସ୍ତ ହନା ମଇନା, ତତେ ମୁଁ କୋଉଥିରେ ଅଭାବ ରଖିବିନି।
ଆଚ୍ଛା, ସେସବୁ କଥା ଛାଡେ।
ହଁ।
ଆଚ୍ଛା କହିଲୁ, ଝିଅ ପୁଅଟେ ବାହାଘର ସରିଗଲା ପରେ ସେଇଟା କୋଉଠିକି ମନ ବଳେଇଛୁ କହିପାରିବୁ କି?
ହଁ। କିଲୋ କୋଉଟା?
ସେଇଟା ମୁଁ ମଲା ଇଏ ଯୋଉ ପୁଅ ଝିଅଙ୍କର ପ୍ରଥମ ଥର ପାଇଁ ଯାହା ହୁଏ।
କୋଉଟା କହୁନୁ? ଓହୋ, କିଲୋ ଚଉଠି, କିଲୋ ଚଉଠି କଥା କହୁଛୁ କି?
ଆରେ ଇଆଡ଼େ ପୋଲିସ ଚାକିରି କରିଛି, ଏ ଖାଲି ଚଉଠି ଚଉଠି ହଉଛି। ଆରେ କହୁନୁ ହନିମୁନ।
ଓହୋ, ସେଇ ଏକା କଥା, ହନିମୁନ।
ଆଚ୍ଛା କହିଲୁ, ସେ ହନିମୁନଟା କୋଉଠି ହବ?
ଗୋଟେ ଭଲ ଜାଗାରେ ହବ ନା ଆଉ।
ସେ ଭଲ ଜାଗା ନାଁଟା କଣ କହୁନି ଗୋଟେ।
କିଲୋ ମଇନା, ଏବେ ତ ଥାନାରେ କିଛି କେସ୍ ନାହିଁ, ଆଉ ଥାନା ବି ପୁରା ଫାଙ୍କା ଅଛି।
କଣ? ନା।
ଆଉ ସେଦିନ ରାତିରେ ଆମେ ଥାନା ଭିତରେ।
କହିଲା କେନା ଥାନା ଭିତରେ, ଆଉ କୋଉଠି ଜାଗା ନାହିଁ। ମୁଁ ସତ କହୁଛି, ହନିମୁନ ପାଇଁ ଯଦି ନା ଦାର୍ଜିଲିଂ, ସିମଲା ଯଦି ଯାଅ, ତାହେଲେ ମୁଁ ତତେ ବାହା ହେବି। ତା ନହେଲେ ତୁ ତୋ ବାଟରେ, ମୁଁ ମୋ ବାଟରେ।
ଏ ମଇନା।
କଣ?
ମଇନା ଲୋ।
କଣ କହୁନୁ?
ତୁ ତ ଜାଣିଛୁ ଥାନାକୁ ଆଉ କିଛି କେସ୍ ଆସୁନି।
ନା।
ମୋର ବି ଶଳା ଆଉ ଉପୁରି ହଉନି। ଏତେ ସପନ ପାଇଁ ମୁଁ ଟଙ୍କା ଆଣିବି କୋଉଠୁ କହିଲୁ?
ହେଇଟି।
ହଁ।
ଯାହା ପାଖରେ ଟଙ୍କା ଥିବ ମୁଁ ତାକୁ ହିଁ ବାହା ହେବି।
ହଁ। ଏ ମଇନା, ଏ ମଇନା, ମଇନା ଲୋ।
କଣ?
ଏ ସାର୍ ଆସିଲେଣି, ଚାଲ ପୋଜିସନ ନେଇଯିବା, ଚାଲ।
ତାହେଲେ ଠିକ ଅଛି, ଚାଲ।
ଚାଲ ଚାଲ ମଇନା, ଚାଲ।
ମଇନା, ମଇନା, ମାଧବ, ମାଧବ, ଇଡିଅଟ! ଥାନା ଭିତରେ ଶୋଇଛ କଣ ବେ? କିଛି କେସ୍ ଆସିଛି? ଆବେ ମୁଁ ପଚାରୁଛି, କିଛି କେସ୍ ଆସିଛି କି ନାହିଁ?
କୋଉ କଥା ସାରେ?
ଆଜି ଥାନା କିଛି କେସ୍ ଆସିଛି ନା ନାହିଁ?
ଥାନାରେ ଆଉ କେସ୍ ନାହିଁ ସାରେ, ଥାନାକୁ ଆଉ କେସ୍ ନୁହଁ, 200 ମିଟର ଯାଏ କାଉ ଆଉ କୋଇଲିର ଶବ୍ଦ ବି ଶୁଭୁ ନାହିଁ। ଏ ସାରେ, ମୁଁ ଯାହା ଭାବୁଛି ଏଠି ଥାନା ଅଛି ହେଲେ ଲୋକମାନେ ଭୁଲିଗଲେଣି ବୋଧେ।
ମନେ ପକେଇ ଦିଅ, ମନେ ପକେଇ ଦିଅ, ଲୋକମାନଙ୍କୁ ଟିକେ ମନେ ପକେଇ ଦିଅ ମାଧବ।
ସାରେ, ମୁଁ ଯାଉଛି ସେ ଅକ୍ଷୟ ସାଉଣ୍ଡ ବାଲାକୁ ଟିକେ ଡାକିଦେବି।
କିଲୋ, ଏ ତାକୁ କାହିଁକି ଡାକିବୁ?
କାହିଁକି ନା ଅଟୋରେ ଗୋଟେ ମାଇକ୍ ଲଗେଇ ଦେଇ କହିବି, ହାଲୋ ହାଲୋ ହାଲୋ, ସମୟ ଗଡ଼ି ଆସୁଛି, ଗଡ଼ି ଆସୁଛି, ଗଡ଼ି ଆସୁଛି, ଆମ ଥାନାକୁ ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
ଓ shut up! Mike ଲଗେଇ ହାଲୋ ହାଲୋ କହି ସମସ୍ତଙ୍କୁ ଡାକିବୁ ନାଇଁ?
ନାଇଁ ସାରେ, ସେଥିରେ ବହୁତ ପଇସା ଖର୍ଚ୍ଚ ହବ। ଆଉ ବରଂ ଭଲ ହବ ମୁଁ ଯାଉଛି ଗୋଟେ ଘଣ୍ଟାଟେ ଧରିକି ଆଖପାଖରେ ବାରି ବାଡେଇ କହିବି ଢ ଢ ଢ।
ଓ stop it! ଶଳା ତମମାନଙ୍କ ମୁଣ୍ଡ ସେଟା କଣ ବେ? ମୁଁ ପଚାରୁଛି, ଶଳା ତମମାନଙ୍କୁ ପୋଲିସ ଚାକିରି ଦେଲା କିଏ?
ଆମ ଡିପାର୍ଟମେଣ୍ଟ ଦେଇଛି ସାର୍।
ଓ ରଙ୍ଗ ସିଲେକ୍ସନ।
ଆପଣଙ୍କର ତ ରାଇଟ୍ ସିଲେକ୍ସନ, ତାହେଲେ ଆପଣ କଣ ଗୋଟେ ବ୍ୟବସ୍ଥା କରୁନାହାନ୍ତି? ହେଲେ ମୁଁ ଯାହା ଭାବୁଛି ସାରେ, ଏ ନୂଆ ଥାନା ବାବୁ ନ ଆସିବା ପର୍ଯ୍ୟନ୍ତ ଆଉ ଥାନାକୁ କେସ୍ ଆସିବନି କି ଆଉ ମର୍ଡର ବି ହବନି। ହେଲେ ସାରେ, ଥାନା ପାଖରେ କହିଲା ଭଳିଆ ଇନ୍ସପେକ୍ଟର ରହିବା କଥାଟି।
ବାସ୍ ବାସ୍ ବାସ୍, ଯଦି ଲୋକମାନଙ୍କ ମନରେ ଭରସା ନାହିଁ ତ ଭରସା ତିଆରି କର। ଏମିତି ଥାନା ଭିତରେ ବସି ଏ ହେ ପେ ପେ ହେଲେ କିଛି ଲାଭ ହବନି। ତା ଛଡ଼ା ଶଳା ଦରମା ଟଙ୍କାରେ କଣ ମଣିଷ ଚଳିପାରିବ?
ଆପଣଙ୍କର କଣ ଅସୁବିଧା ସାରେ କହିଲେ? ଆପଣଙ୍କର ପରା ମାନବ ଗୋବିନ୍ଦ ବାବୁ ଅଛନ୍ତି।
ଆରେ ନାଇଁ ମାଧବ, ସେ ମାନଗୋବିନ୍ଦ ବାବୁ ବହୁତ ଟେନସନରେ ରହୁଛନ୍ତି ଆଜିକାଲି ବୋଲି ସେ ପୁରୁଣା ବଟି ବି ମିଳୁନି।
ମୁଁ ତମ ଭଳିଆ ଝିଅମାନଙ୍କୁ ଭଲ ଭାବରେ ଚିହ୍ନିଛି ଆଉ ଜାଣିଛି। ଆଇନ କାନୁନ ତମ ସପକ୍ଷରେ ଅଛି ବୋଲି ତମେ ନିଜକୁ ବଦନାମ କରି ଖୁସି ହୁଅ, ହେଲେ ଏଇଟା ମୋ ପାଖରେ ଚଳିବନି।
ଏ ମିଷ୍ଟର, ଥରେ କହୁଛି ଥାନା ଭିତରକୁ ଚାଲ, ତ ନହେଲେ ଏଇଠୁ ଚିତ୍କାର କରିବି ଯେ।
ଥାନା ଭିତରକୁ ଆସ।
ଏଇ, ଚାଲି ଯାଉଛୁ କୁଆଡ଼େ? ଚାଲ। ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍ ନମସ୍କାର।
କଣ ହେଇଛି?
ଏଇ, ତୋ ବିରୁଦ୍ଧରେ ମୁଁ ଥାନାକୁ ଅଭିଯୋଗ କରିବାକୁ ଆସିଛି, ତୁ କଣ ମୋ ସହିତ ମିଶି ନମସ୍କାର କରୁଛୁ? ହଁ।
ମୁଁ କଣ କରିବି? ମୁଁ ନମସ୍କାର କରିବା ସମୟରେ ତମେ କାହିଁ ନମସ୍କାର କରୁଥିଲ?
ଯାହା କହିବାର ଅଛି ତମେ କୁହ।
ନାଇଁ ସାର୍, କଥା କଣ କି, ମୁଁ ରାସ୍ତାରେ ଆସୁଥିଲି, ଏଇ ଲୋକଟା ମତେ କମେଣ୍ଟ ମାରୁଥିଲା।
ନାଇଁ ସାର୍, ଏସବୁ ମିଛ।
ମିଛ ନୁହଁ, ଇଏ ସବୁ ସତ। ଇଏ ମତେ କମେଣ୍ଟ ମାରୁଥିଲା।
କଣ କହିଲ? ମୁଁ ତମକୁ କମେଣ୍ଟ ମାରୁଥିଲି?
ହଁ।
ତମେ କେମିତି ଜାଣିଲ?
କେମିତି ଜାଣିଲି? ପଛକୁ ଚାହିଁ ଜାଣିଲି।
ସାର୍, ଇଏ ତ ଆଗେ ଆଗେ ଯାଉଥିଲେ, ପଛକୁ ଚାହିଁକି ବାରମ୍ବାର ବୁଲିବାର କାରଣ କଣ?
କେମିତି ଜାଣିଲି?
ଜବରଦସ୍ତ କେସ୍ ସାର୍, ଏଇ ଦି ଜଣଙ୍କୁ ନେଇ ଭିତରେ ଠୁକି ଦିଅନ୍ତୁ।
ଏଇ, ତୋ ମନକୁ ଠୁଙ୍କି ଦେବୁ। ଆବେ, ସିଏ ମୋ ପଛରେ ଗୀତ ଗାଇ ହୁସିଲ ମାରୁଥିଲା, ମୁଁ ପଛକୁ ଚାହିଁ ନଥାନ୍ତି କଣ ଆଗକୁ ଚାହିଁଥାନ୍ତି? ଏଇଟାକୁ ସେଇଠି ଚପଲ ଛେକି ଏଇଟା ନହେଲେ ଆହୁରି କେସଟା ମଜବୁତ ହେଇଥାନ୍ତା।
ଏମିତି ପିଟି ପକେଇବ କଣ? ଆଇନ କାନୁନ ତମ ହାତରେ ନା ତମ ବୋପାର ସମ୍ପତ୍ତି?
ଏଇ, ଏକଦମ ତୁ ଭଲରେ କହୁଛି, ମୋ ବାପା ନା ଧରିବନି, ତା ନହେଲେ କିଛି ଭଲ ହବନି।
ଏଇ ସାଇଲେନ୍ସ! ଶଳା, ତମେ ଦିଟା ଥାନା ଭିତରେ ଯେମିତି ବେପରୁଆ ଭାବରେ କଥା ହେଇଛ, ମୁଁ ଠିକ ଅନୁମାନ କରିପାରୁଛି ରାସ୍ତାରେ କଣ ଘଟିଥିବ। ମାଧବ, ଏ ଦିଟା ଯାକୁ ନେଇକି ହାଜତ ଭିତରେ ପୁରେଇ ଦେ। ଶଳା, ମାସେ ହାଜତ ଭିତରେ ରହିଗଲେ ବଳେ ବୁଝିଯିବେ।
ସାର୍, କିନ୍ତୁ
କିଛି କିନ୍ତୁ ଶୁଣାଯିବନି। ମାଧବ, ମଇନା, ଏ ଦିଟା ନେଇକି ହାଜତ ଭିତରେ ପୁରେଇ ଦେ।
ସାର୍,
ମୁଁ ଏଇ ଦିଟା ନାଁରେ ଦଫା ଲଗାଉଛି, ଦଫା।
ସାର୍, ସାର୍,
ଚାଲ, ଏଥର ଭିତରକୁ ଚାଲ।
ମାନେ କଥା କଣ କି?
କଥା ଅଛି, ମାଲ ଫୋପାଡ଼ ମାଲ। ଭିତରକୁ ଯିବା ବଦଳରେ ତମେ ବାହାରକୁ ଯାଇପାରିବ, ଆଉ ତମ କେସ୍ ରଫା ଦଫା ହେଇଯିବ। ତା ନହେଲେ ପୋଲିସ ମାନଙ୍କର ମାଡ଼ ଖାଇବ।
ନାଇଁ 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 ନାଇଁ, ପୋଲିସ ମାଡ଼କୁ ମୋର ପ୍ରବଳ ଡର। ଆଚ୍ଛା ସାର୍, ଆପଣଙ୍କ ସାର୍ କଣ ମାଲ ପାଣି ନିଅନ୍ତି?
ମାଲ ପାଣି ନିଅନ୍ତି ମାନେ ପୁରା ସମୁଦ୍ରଟାକୁ ପିଇଯିବେ ପରା।
ଠିକ ଅଛି ସାର୍, ମାଲ ପାଣି ପୁରାପୁରି ନିଅନ୍ତି।
ହେଲେ ସାରେ, ଆମ ଦି ଜଣଙ୍କ ପାଇଁ ବୋତଲେ ପାଣି ହେଲେ ସଫିସିଏଣ୍ଟ।
ଆଚ୍ଛା ଠିକ ଅଛି, 500 ଟଙ୍କା ହେଲେ ଚଳିବ।
500? ହେଟ୍, ଆଉ କଣ ଛୋଟ ଛୋଟ ନଳ ଚଳୁଛି? ବଡ ବଡ ନୋଟ। ଏଇଠି ଗୋଲାପି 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 ଗୋଲାପି, କମ ସେ କମ 2000 ଟଙ୍କା ଦବାକୁ ପଡିବ।
ଏଇ, ଲାଞ୍ଚ ଦେଇ ଏଇ ଲୋକଟା ଏ କେସଟା ଖସେଇ ଦେବାକୁ ଚାହୁଁଛି। ମୁଁ ଥାନା ବାବୁକୁ କହିଦେବି, କହିଦେବି ମୁଁ।
ଏ ରୁହ ରୁହ ରୁହ,
ଥାନାକୁ ଭିତରକୁ ଯିବା କଥା କୁହନି, କାହିଁକି ନା ଏଇଟା ହଉଛି ଥାନା। ଏ ଥାନାରେ ଯୋଉ ଝିଅମାନେ ନଖରାମି ଲେଖାନ୍ତି ନା, ସେଥିପାଇଁ ଆଉ ଗୋଟେ ରୁମ୍ ଅଛି। ଆଉ ସେଠି ରାତି ସାରା ସବୁ ଯାହା ହୁଏ ନା, ଅଖା ଧୋଉଥିବ, ଗୁଣ ଗାଉଥିବ।
ଏ ନାଇଁ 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 ନାଇଁ, ଦେଖ, ମୋ ରଖା ଗାଇବ ନାହିଁ କି ଗୁଣ ଧୋଇବ ନାହିଁ। ମୁଁ ଯାଉଛି, ମୁଁ ଚାଲିଯିବି।
ଏ ରୁହ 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 ରୁହ। କଣ ନାହିଁ କଣ ନାହିଁ? ଆଉ ତମେ ପରା ଥାନା ଭିତରେ ଅଭିଯୋଗ କରିସାରିଛ, ଏବେ ଥାନାକୁ ଯାଇଛନ୍ତି ତମେ ଫାଇଲ ଆଣିବାକୁ।
ଏଇଠି ଶୁଣ, ମାଲ ଫିଙ୍ଗ, ଏଥର ତମେ ଖସି ଯାଇପାର।
ହଁ ମା,
କଣ ହେଲା? ଅଭିଯୋଗକାରୀ ମାଲ ଫୋପାଡ଼ିବେ ଆଉ ଅପରାଧୀ ମାଲ ଫୋପାଡ଼ି ଅପରାଧୀରୁ ଖସିଯିବା ପାଇଁ?
ହଁ, ଆମ ଥାନାକୁ କେସ୍ ଆସିଲେ ମୁଦେଇ ମୁଦାଲ ଦୁଇ ଉଭୟକୁ ମାଲ ଫୋପାଡ଼ିବାକୁ ପଡେ। ଏଇଟା ହଉଛି ଆମ ଥାନାର ପ୍ରାଚୀନ ପରମ୍ପରା।
ଆବେ, ଏ ଦିଟା ହାଜତ ଭିତରେ ପୁରେଇନୁ କାହିଁକି ବେ, ଇଡିଅଟ?
ଶୁଣ ସାର୍, ସାର୍ ଶୁଣନ୍ତୁ ସାର୍, ଏଇ 2000 ଟଙ୍କା ରଖନ୍ତୁ।
କଣ ହେଇଛି, କଣ ହେଇଛି, କଣ ହେଇଛି?
ଦେଖନ୍ତୁ ସାର୍, ମୋର ଏ କେସଟାକୁ ଫେରେଇ ନେବି, ମୁଁ ଅଭିଯୋଗ କରିବିନି ସାର୍, ମୁଁ ଯାଉଛି ସାର୍।
ଚଳିବ ଚଳିବ, ତମେ ଏଥର ଆସିପାର। ଆବେ, ଆଟା କରି ଅଡିଟ କରିଦା। ଏଇଟାକୁ ନେଇକି ହାଜତ ଭିତରେ ପୁରେଇ ଦେ। ଶଳା, ପୁଲିସର ବାଡିଆ ଖାଇଲେ ପୁଅର ରସିକ ନାଗରଗିରି ଛାଡିଯିବ।
ସାର୍ ଦେଖନ୍ତୁ, ସେ ତ ତାଙ୍କ ଏଫଆଇଆର ଫେରେଇ ନେଇଗଲେ, ମୁଁ କାହିଁ ହାଜତ ଭିତରକୁ ଯିବି?
ଆଉ ଥାନାଟା କଣ ମନ୍ଦିର? ଆସିବୁ, ଦିଅ ଦର୍ଶନ କରିବୁ, ଦକ୍ଷିଣା ନ ଦେଇ ପଳେଇ ଯିବୁ।
ନାଇଁ ନାଇଁ, କିଛି ଦବାକୁ ହବ ନା।
ମାଲ ଫୋପାଡେ ମାଲ।
ସେ ତ ଦେଲେ 2000 ଟଙ୍କା, ମୁଁ ବି ଦେବି 2000 ଟଙ୍କା।
ହବନି ହବନି। ସିଏ ଦେଲେ 2000 ମାନେ ତୁ ଦବୁ 4000।
ନା ଅପରାଧରେ 4000 ଟଙ୍କା? ଏଇଟା ଥାନା ଲାଞ୍ଚ ଖାନା। Myself Inspector Kamal Kishore, ଥାନାକୁ ଆସିଥିଲି ଜଏନ୍ କରିବାକୁ, ହେଲେ ଏଠି ତମ ମାନଙ୍କର କୀର୍ତ୍ତିକଳାପ ଦେଖି ସାରିବା ପରେ ଆଉ ଲାଞ୍ଚ ନେବା ଅଭିଯୋଗରେ ମୁଁ ତମ ସମସ୍ତଙ୍କୁ ସସ୍ପେଣ୍ଡ କରିଦେଇପାରେ। ଆଉ ତମମାନେ?
ନାଇଁ ସାର୍, ଆଉ କହିବାକୁ ପଡିବନି। ଏଇ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପଟକୁ ରେଡି କରିଦବୁ। ଏ ମଇନା, ଚାଲ ଯିବା, ଚାଲ ଚାଲ।
ସତରେ ମତେ ବିଶ୍ୱାସ ହଉନି।
ଏତେ ପ୍ରଶଂସା କରିବା ଦରକାର ନାହିଁ। ତମ ଚାକିରି ହେଇଗଲା, ଏଥର କୁହ ଆମ ବାହାଘର କେବେ?
ଆଉ 5 ବର୍ଷ ପରେ।
5 ବର୍ଷ? ନାଇଁ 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 ନାଇଁ, ହେଇପାରିବନି। ଦେଖ, ଏଇ 5 ମାସ ଭିତରେ ତମେ ଯଦି ମତେ ବାହା ନ ହୁଅ, ତାହେଲେ ମୁଁ ତମ ପ୍ରେମିକାରୁ ରିଜାଇନ୍ ଦେଇ ଅନ୍ୟ କୁଆଡ଼େ ବାହା ହେଇ ପଡ଼ିବି।
ହଉ ଠିକ ଅଛି, ମତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ନୋ, ଆଉ କିଛି ବ୍ୟବସ୍ଥା ନାହିଁ। ରୋମାନ୍ସ ମସ୍ତି ସରିଯାଇଛି। ଏବେ ଆମ ବାହାଘର, ତାପରେ ଆମେ କରିବା ଏକ ଛୋଟ ସଂସାର।
ଓ Bini, I love you.
ମୋ ଆଖିର ପଲକ ତୁ, ମୋ ମନର ଫୁଲକ ତୁ, ମୋ ଛାତିର ସ୍ପନ୍ଦନ ତୁ, ମୋ ରାତିର ସପନ ତୁ। ମୋ ଆଖିର ପଲକ ତୁ, ମୋ ମନର ଫୁଲକ ତୁ, ମୋ ଛାତିର ସ୍ପନ୍ଦନ ତୁ, ମୋ ରାତିର ସପନ ତୁ।
ଯୋଉଠି ରହିଲେ, ଯୁଆଡ଼େ ମୁଁ ଗଲେ, ଯେମିତି ମୁଁ ଥିଲେ, ଡାକିଦେଲେ କହିଦବୁ ତୁ।
I love you, I love you, I love you, I love you.
I love you, I love you, I love you, I love you. ତୁ ଥିଲେ ପାଖରେ ମୋର ଦୁନିଆକୁ ନାହିଁ ଡର।
ଦେହରେ ମନ ଯେ ଅଛି, ଏତେ ତୋର ଅଧିକାର।
ତୁ ଥିଲେ ପାଖରେ ମୋର ଦୁନିଆକୁ ନାହିଁ ଡର।
ଏ ଦେହ ମନ ଯେ ଅଛି, ଏତେ ତୋର ଅଧିକାର।
ଥିଲେ ମୁଁ ପାଖରେ, ଥିଲେ ମୁଁ ଦୂରରେ, ଥିଲେ ମୁଁ ସ୍ୱପ୍ନରେ, ତତେ ଖାଲି କହୁଥିବି ମୁଁ।
I love you, I love you, I love you, I love you.
I love you, I love you, I love you, I love you.
La la la.
Quarter ready sir. ହେଲେ ସାର୍, ମୁଁ ଗୋଟେ କଥା କୁହନ୍ତି।
ଠିକ ଅଛି, କୁହ।
ଖୁବ ସୁନ୍ଦର ଯୋଡ଼ି।